ବରଗଛକୁ ଦେଖି ଡରରେ କମ୍ପୁଛନ୍ତି ମହିଳା। ହଁ ଆଜ୍ଞା, ବରଗଛ ଓହଳକୁ ଦେଖି ଭୟରେ ଥରଥର ହେଉଛନ୍ତି, ଆଉ ପାଟିରୁ କଥା ବାହାରୁନି। ଆଉ ବରଗଛ ଓହଳରେ ଏମିତି କିଛି ଜିନିଷକୁ ଦେଖି ଏବେ ବିଲ ଭିତରୁ ଜୀବନ ନେଇ ମେଡିକାଲକୁ ଦୌଡ଼ିଛନ୍ତି ମହିଳା। ଏହି ଦେଖୁନାହାନ୍ତି, କାହାର ଆଖି ଫୁଲି ଯାଇଛି ତ ଆଉ କାହାର ହାତ ଗୋଡ଼। ଖାଲି ବୋପାଲୋ ମାଲୋ ଡାକ ଛାଡ଼ି ବିଲ ଭିତରେ ରଡ଼ି କରୁଛନ୍ତି, ଆଉ ବରଗଛ ଓହଳକୁ ଖାଲି ତନ୍ନ ତନ୍ନ କରି ଅନାଉଛନ୍ତି। ଆଉ ବରଗଛରେ ଥିବା ଶିଆଳି ଲତାକୁ ଦେଖି ହୋଇଛନ୍ତି ଆବାକାବା। ଆଉ ବରଗଛରେ ଥିବା ଶିଆଳି ଲଟା ଉପରେ ଏମିତି କଣ ଥିଲା ଯେ ମହିଳା ଦେଖି ଆଉ ଗଛ ପାଖକୁ ବି ଯାଉନାହାନ୍ତି। ଡରରେ କମ୍ପି କମ୍ପି ଗଛ ପାଖକୁ କେହି ଯାଉନାହିଁ ବୋଲି ମନା କରୁଛନ୍ତି। ଆଉ ଏଭଳି କିଛି ଦୃଶ୍ୟକୁ ଦେଖି ସମସ୍ତେ ହୋଇଛନ୍ତି ଏବେ ଆଶ୍ଚର୍ଯ୍ୟ। ହଁ ଆଜ୍ଞା, ବିଲରେ ଘାସ ବାଛିବାକୁ ଯାଇଥିଲେ ୯ ଜଣ ମହିଳା। ଆଉ ହଠାତ୍ ବରଗଛ ଉପରୁ ହୁ କରି ମାଡ଼ି ଆସିଲା ଆଉ ୯ ଜଣ ମହିଳାଙ୍କୁ ମାଟି କାଦୁଅରେ ଗଡ଼ାଇ ବିନ୍ଧି ଦେଇଗଲା। ଯାର କଷ୍ଟ ଯନ୍ତ୍ରଣାକୁ ସହି ନପାରି ଏବେ ମେଡିକାଲରେ ପଡ଼ିଛନ୍ତି ସବୁ ମହିଳା। ଆଉ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ାର ମହୁଲି ପଞ୍ଚାୟତ ଅନ୍ତର୍ଗତ ତଳଗୁଞ୍ଜିର ଗାଁରେ। ଜଙ୍ଗଲ ଭିତରେ ମାଣ୍ଡିଆ ଚାଷ ଜମିରେ ଘାସ ବାଛିବାକୁ ଯାଇଥିଲେ ୯ ଜଣ ମହିଳା। ଆଉ ଘରକୁ ଫେରିବା ସମୟରେ ବରଗଛରେ ଥିବା ଶିଆଳି ଲତାକୁ ଦେଖି ଡରରେ କମ୍ପି ଉଠିଥିଲେ, କାରଣ ଶିଆଳି ଲତା ଉପରୁ ମାଡ଼ି ଆସିଥିଲେ ମାଳ ମାଳ ମହୁମାଛି। ଆଉ ସମସ୍ତ ମହିଳାଙ୍କୁ ବିଲ ଭିତରେ ଗୋଡ଼େଇ ଗୋଡ଼େଇ କାମୁଡ଼ି ପକାଇଥିଲେ, ଯାର ଆକ୍ରମଣରେ ସମସ୍ତେ ଏବେ ହୋଇପଡ଼ିଛନ୍ତି ଗୁରୁତର। ବୋପାଲୋ ମାଲୋ ଡାକ ଛାଡ଼ି ମେଡିକାଲରେ ହୋଇଛନ୍ତି ଭର୍ତ୍ତି। ଆଉ ମହୁମାଛିର ଭୟଙ୍କର ଆକ୍ରମଣରୁ ବଞ୍ଚିବା ପାଇଁ ଯିଏ ଯୁଆଡ଼େ ପାରିଥିଲେ ଦୌଡ଼ିବାକୁ ଲାଗିଥିଲେ, ଯେଉଁଥିରେ ୭ ଜଣ ମହିଳା ଚାଷୀ ଗୁରୁତର ହୋଇଥିବା ବେଳେ ସେମାନଙ୍କ ହାତ, ମୁହଁ, ଆଖି ଏବଂ ମୁଣ୍ଡରେ ମହୁମାଛି ଆକ୍ରମଣ କରିଛି। ଯାହାର ଖବର ପାଇବା ପରେ ସ୍ଥାନୀୟ ଲୋକେ ସାଙ୍ଗେ ସାଙ୍ଗ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ସେମାନଙ୍କ ମଧ୍ୟରୁ ଡମୁନି କୃଷ୍ଣୀ ଏବଂ ସାନି କୃଷ୍ଣୀଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର ଥିବା ଯୋଗୁଁ ଉଭୟଙ୍କୁ ଜୟପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କୋରାପୁଟ ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ୍ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।